କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆଉ ପ୍ରାୟ 13 ଲକ୍ଷ ନିଯୁକ୍ତିର ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ମୋଟ 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାସାୟନିକ, ପେଟ୍ରୋକେମିକାଲ୍ସ ଏବଂ ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ପ୍ରସ୍ତାବ ଆସିଛି। ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ଯୋଗୁଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୁହାଯାଉଛି, ମୋଦି ଗ୍ୟାରେଣ୍ଟି ଯୋଗୁଁ ନିବେଶରେ ରେକର୍ଡ ବୃଦ୍ଧି ହୋଇଛି।
आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ପୁଞ୍ଜି ନିବେଶରେ ଓଡ଼ିଶାର ବଡ଼ ରେକର୍ଡ। କାମ ଦେଲା କି ମୋଦି ଗ୍ୟାରେଣ୍ଟି? ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର 5 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ଟାର୍ଗେଟ ରଖିଥିଲେ। ହେଲେ ଆସିଛି 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ତେଣୁ ଯେଉଁ ପରିମାଣର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଠାତ୍ ଓଡ଼ିଶା ପ୍ରତି ପୁଞ୍ଜି ନିବେଶକାରୀମାନେ ଏତେ ସକାରାତ୍ମକ କାହିଁକି ହେଲେ? ଏହାର ଉତ୍ତର ସହଜରେ କେହି ଜାଣିପାରୁନାହାନ୍ତି। ଅନୁମାନ କରୁଛନ୍ତି ଯେ ଏହା ପଛରେ ଆଉ ଏକ ଶକ୍ତି କାମ କରୁଛି।
ଏତେ ବଡ଼ ପୁଞ୍ଜିନିବେଶ କ୍ଷେତ୍ରରେ କେଉଁ ଶକ୍ତି କାମ କରୁଥାଇପାରେ, ତାର ବିଶ୍ଳେଷଣ କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା ସାମ୍ନାକୁ ଆସିବ। ଯେତେବେଳେ ଏତେ ବଡ଼ କଥା ହେଉଛି, ଏତେ ବଡ଼ ପୁଞ୍ଜିନିବେଶ ହେଉଛି, ତାକୁ ନେଇ ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ପୁଞ୍ଜିନିବେଶ କରିଥାଇପାରେ। ଆଉ ବଡ଼ କଥା ହେଉଛି ଯେ ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ନିଜେ ନିବେଶକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ।
ଓଡ଼ିଶାରେ ବିଜେପି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର। ବୋଧହୁଏ ଉଦ୍ୟୋଗପତିମାନେ ଏହା ଅନୁଭବ କରୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ବଳରେ ସେମାନେ ଅନୁକୂଳ ବାତାବରଣ ପାଇବେ ଏବଂ ବିଶେଷ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଉଦ୍ଘାଟନୀ ଉତ୍ସବରେ ଅଭିଭାଷଣ ରଖି ମୋଦି ଭାଷଣର ଆରମ୍ଭରୁ ଗ୍ୟାରେଣ୍ଟି ଦେଲେ। ପୁଣି ଭାଷଣ ଶେଷରେ ଉଦ୍ୟୋଗପତିମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ କହିଲେ ଯେ ସେମାନେ ଓଡ଼ିଶାରେ ନିବେଶ କଲେ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେବେ।
मेरा पक्का विश्वास है, ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୋଟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ରହିଛି। ମୋଟ 12.88 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 20ଟି ସେକ୍ଟରରେ ହେବ 593ଟି ଶିଳ୍ପ ପ୍ରକଳ୍ପ ଏବଂ ରାଜ୍ୟର 30ଟି ଯାକ ଜିଲ୍ଲାରେ ହେବ ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ମୋଦି ଗ୍ୟାରେଣ୍ଟିର ପ୍ରଭାବ ବୋଲି କହିଛନ୍ତି।
ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି।
ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଏସବୁ ପ୍ରସ୍ତାବିତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା। ଯଦି ସରକାର ଏହାକୁ କାର୍ଯ୍ୟକାରୀ କରିପାରିବେ, ତେବେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଅକ୍ଷୟ ଶକ୍ତି ଦ୍ୱାରା ଚାଲିବ ବୋଟ୍। ସୌର ବିଦ୍ୟୁତ୍ ଶକ୍ତିରେ ଚାଲିବ ବୋଟ୍। କମିବ ଇନ୍ଧନ ଖର୍ଚ୍ଚ ଓ ଡିଜେଲ ଜନିତ ବାୟୁ ପ୍ରଦୂଷଣ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2024 କାର୍ଯ୍ୟକ୍ରମରେ ଉଦ୍ୟୋଗପତି କମାଣ୍ଡର ବିଶ୍ୱଜିତ ନାୟକ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। କଳିଙ୍ଗ ଭିସେଲ ଓଡ଼ିଶାରେ ଆରମ୍ଭ କରିବା ପାଇଁ ଯାଉଛି ଏହି ଯୋଜନା। ନଦୀ ଏବଂ ହ୍ରଦ ବହୁଳ ଓଡ଼ିଶାରେ ଜଳଯାତ୍ରା ପାଇଁ ହେବ ସହାୟକ। ଓଡ଼ିଶା ଉପକୂଳର 480 କିଲୋମିଟର ସମୁଦ୍ରରେ ମଧ୍ୟ ଚାଲିପାରିବ ଏହି ବୋଟ୍।
ଅକ୍ଷୟ ଶକ୍ତିକୁ କିଭଳି ଭାବରେ ବିନିଯୋଗ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ଉତ୍କର୍ଷ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି।
ଆମେ ପହଞ୍ଚିଥିଲୁ ଏଭଳି ଏକ ଷ୍ଟଲରେ ଯେଉଁଠିକି ଅକ୍ଷୟ ଶକ୍ତି ମାଧ୍ୟମରେ କିଭଳି ଭାବରେ ଭେସେଲ ଗୁଡ଼ିକ ଯେଉଁ କୁହାଯାଏ ଚାଲିବ, ସେଥିପାଇଁ ଜଣେ ଓଡ଼ିଆ ଖୁବ୍ ସୁନ୍ଦର ଭାବରେ ଏ ପ୍ରକାର ଗୋଟେ ଉଦ୍ୟୋଗ ଷ୍ଟାର୍ଟ କରିଛନ୍ତି ଆଣ୍ଟରପ୍ରିନର ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଦେଖିବା ପାଇଁ ମିଳିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶ୍ୱଜିତ ନାୟକ। ବାସ୍ତବିକ ଭାବରେ ଇଏ କାହିଁକି ଏଇ ପ୍ଲାନ୍ କଲେ, ୟା ଦ୍ୱାରା ମୋଟୋ କ'ଣ ଏବଂ କେତେ ବେନିଫିଟ୍ ଦେବ ଏନଭାୟରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁ?
ଆମେ ଓଡ଼ିଶାରେ ପ୍ରଡକ୍ସନ୍ କଲେ ଇଷ୍ଟର୍ଣ୍ଣ ଇଣ୍ଡିଆକୁ ପୁରା କ୍ୟାଟର କରିପାରିବୁ। ସେଥିପାଇଁ କି ମୁଁ ଲଣ୍ଡନ ଯାଇଥିଲି। ଲଣ୍ଡନରେ ବାଲିଯାତ୍ରାର ଗୋଟେ ସେଲିବ୍ରେସନ୍ ହେଇଥିଲା, ଆମେ ସ୍ପନ୍ସର କରିଥିଲୁ। ସେଠି ବନ୍ଧୁ ଯେଉଁମାନେ ହେଲେ, ମୋର ବନ୍ଧୁ ପାର୍ଥ ଯିଏ ଗ୍ଲୋବାଲ ପାର୍ଟନର ହେଇଛନ୍ତି, ଆମେ ଲଣ୍ଡନରେ ଗୋଟେ ସିପୟାର୍ଡ କିଣୁଛୁ ଆଉ ସେ ସିପୟାର୍ଡରେ ଆମେ ଏଇ ବୋଟ୍ ମ୍ୟାନୁଫ୍ୟାକ୍ଚରିଂ କରିବୁ ଆଉ ଯେଉଁଟାକି ୟୁରୋପ ଆଉ ୟୁକେ ମାର୍କେଟକୁ କ୍ୟାଟର କରିବ, ପ୍ଲସ୍ ମିଡଲ୍ ଇଷ୍ଟ ମାର୍କେଟକୁ ବି କ୍ୟାଟର କରିବ। ଆଉ ଇଣ୍ଡିଆନ୍ ମାର୍କେଟରେ ଆମେ ଏବେ ଇଷ୍ଟର୍ଣ୍ଣ ଇଣ୍ଡିଆକୁ କନସେନ୍ଟ୍ରେଟ୍ କରିକି ଓଡ଼ିଶାରୁ ଷ୍ଟାର୍ଟ କରିବୁ। ଆଜି ଇଣ୍ଡଷ୍ଟ୍ରି ମିନିଷ୍ଟର ବି ଦେଖା ହେଇଥିଲେ, ତାଙ୍କୁ ଆମେ ଏକ୍ସପ୍ଲେନ୍ କଲୁ। ସେ ବହୁତ ପଜିଟିଭ୍ ଆଉ ପ୍ରୋଆକ୍ଟିଭ୍ ଥିଲେ। ସେ ଇମିଡ଼ିଏଟଲି ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ କହିଲେ ଆମକୁ ସବୁ ପ୍ରକାର ସପୋର୍ଟ ଦିଆଯାଉ, ଯେତେ ପୋର୍ଟ ଅଛି ଆଉ ଯେତେ ପ୍ୟାସେଞ୍ଜର ଭେସେଲ୍ ଅଛି, ଯେଉଁ ଟାଇପ୍ର ଜିନିଷ ହେଇପାରିବ ବେଷ୍ଟ ପସିବଲ୍। ପ୍ଲସ୍ ଆମକୁ ଚିଫ୍ ମିନିଷ୍ଟର ବି ଟାଇମ୍ ଦେଇଥିଲେ, ଆମେ ତାଙ୍କ ସହିତ ଦେଖା କଲୁ ଆଉ ଆମେ ତାଙ୍କୁ ବୋଟ୍ ଦେଖେଇକି ତାଙ୍କୁ ଏକ୍ସପ୍ଲେନ୍ କଲୁ କି ଏ ବୋଟ୍ଟା ଆମ କଣ୍ଟ୍ରି ଯେଉଁଟା Prime Minister, honourable Prime Minister କହିକି ଗଲେ କି ଗୋଟେ ବେଟର ଗ୍ରୀନ୍ ଆଉ ସଷ୍ଟେନେବଲ୍ କଣ୍ଟ୍ରି ହେବା ଦରକାର, ସେଥିରେ ଏଇଟା ଗୋଟେ ବହୁତ ବଡ଼ ଗେମ୍ ଚେଞ୍ଜର ହେବ, ଆମ ଇକୋସିଷ୍ଟମକୁ ବହୁତ ବେଟର କରିବ। ମୋ କୋ ଫାଉଣ୍ଡର ଆକାଶ ସିଂ, ସିଏ ଆପଣଙ୍କୁ ଡିଟେଲ୍ କହିପାରିବେ କି କେଉଁ ଟାଇପ୍ର ଏମ୍ପ୍ଲୟମେଣ୍ଟ ଏ ସେଗମେଣ୍ଟରେ ଜେନେରେଟ୍ ହେଇପାରିବ ଓଡ଼ିଶାବାସୀଙ୍କ ପାଇଁକି। ତ ଇଏ ମୋ କୋ ଫାଉଣ୍ଡର ଆକାଶ।
आकाश जी, आपको आपसे जानना चाहेंगे, ये मतलब एम्प्लॉयमेंट के थ्रू कैसा बेनिफिट देगा?
सी, मैं सबसे पहले बताना चाहूँगा कि I am an electrical engineer, so मैंने इससे पहले इन्फोसिस में काम करा था। Then I realise कि आप जब कोर में रहते हैं, then there is lot more to give to the society. फिर मैंने जॉब क्विट करके we started this company. तो इस कंपनी को स्टार्ट करने के दौरान what we found out like कि Odisha has got a lot of potential and हम इंडियंस के पास बहुत सारे पोटेंशियल है। हम बस ये शाय हैं कि हम बताते नहीं कि we can do this और दिस, ये बहुत सारी चीज़ें। अगर हम इसको उड़ीसा में मैन्युफैक्चर करना शुरू करेंगे, we will generate not less than 200 to 300 direct employment. वो किस तरीके से होगा? The ITI guys will get work, the diploma guys will get work, the engineering guys will get work, the MBA guys will get work. So इससे क्या होगा ना, there will be complete ecosystem develop हो पाएगा जिसमें कि each and every one from top to bottom, I mean starting from an ITI to a MBA will get a job in here in Odisha.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଗ୍ରୀନ୍ ଏନଭାୟରମେଣ୍ଟ ପାଇଁ ଏହି ପ୍ରକଳ୍ପଟି କେତେ ଲାଭଦାୟକ ହେବ ଏବଂ ଓଡ଼ିଶା କ୍ଷେତ୍ରରେ ଏଭଳି ଏକ ପ୍ରକଳ୍ପ ଯୁଗାନ୍ତକାରୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ନୂଆ ଯୁଗ। ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କା ନିବେଶ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। Solar energy, wind energy, hydro power ଏବଂ ଜିଓଥର୍ମାଲ ଏନର୍ଜି କ୍ଷେତ୍ରରେ ଓଡ଼ିଶାରେ ଅପାର ସମ୍ଭାର ରହିଛି, ଯେଉଁଥିପାଇଁ ଆଗେଇ ଆସିଛନ୍ତି ବଡ଼ ବଡ଼ ଶିଳ୍ପ ସଂସ୍ଥା।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯଦି କମ୍ପାନୀମାନେ ନିଜ ପ୍ରସ୍ତାବରେ ଅଟଳ ରୁହନ୍ତି, ତେବେ ଓଡ଼ିଶାରେ ଶକ୍ତି କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି। ସେ ଶକ୍ତି କ୍ଷେତ୍ର ହେଉଛି, ଅର୍ଥାତ୍ ସେ ନୂଆ ଯୁଗ ହେଉଛି ଅକ୍ଷୟ ଶକ୍ତି। ଏବଂ ଡିଜେଲ ପେଟ୍ରୋଲ ସରିଯିବ, କିନ୍ତୁ ଅକ୍ଷୟ ଶକ୍ତି କେବେ ସରିବ ନାହିଁ।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କାର ନିବେଶ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଅର୍ଥାତ୍ ଓଡ଼ିଶାର ଚାରିଆଡ଼େ ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି ପାଇଁ ଉପକରଣ ଲାଗିବ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଯଦି ପ୍ରକୃତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୁଏ ତେବେ ଆଉ ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ।
ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜିର ପ୍ରକାରଗୁଡ଼ିକ ହେଉଛି solar energy, wind energy, hydro power ଏବଂ ଜିଓଥର୍ମାଲ ଏନର୍ଜି। ସୂର୍ଯ୍ୟ, ପବନ, ପାଣି ଏବଂ ମାଟି ତଳୁ ମିଳୁଥିବା ତାପମାତ୍ରାରୁ ଏହି ଅକ୍ଷୟ ଶକ୍ତି ମିଳିପାରିବ, ଯାହା ପରିବେଶ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ ଏବଂ ଏହା କେବେ ସରିବ ନାହିଁ।
ଆପଣ କଳ୍ପନା କରନ୍ତୁ, ଏଭଳି ସୋଲାର ପ୍ୟାନେଲ ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳରେ ଲାଗିଥିବ ଏବଂ ଏଥିରୁ ଯେଉଁ ଶକ୍ତି ଉତ୍ପାଦନ ହେଉଥିବ ସେଥିରେ ଆପଣଙ୍କ ଘରକୁ ବିଦ୍ୟୁତ୍ ଶକ୍ତି ଯାଉଥିବ, ବିଦ୍ୟୁତ୍ ଚାଳିତ ଯାନକୁ ରିଚାର୍ଜ କରାଯାଇପାରୁଥିବ। ଏମିତି ଅନେକ ବ୍ୟବହାର ଆପଣଙ୍କ ଜୀବନଶୈଳୀକୁ ସହଜ କରିବ। ଓଡ଼ିଶାର 480 କିଲୋମିଟରର ସମୁଦ୍ର ବେଳାଭୂମି ରହିଛି, ଯେଉଁଠି ସବୁବେଳେ ପବନ ବହୁଛି। ତେଣୁ ଏହି ୱିଣ୍ଡ ଏନର୍ଜି ବା ପବନ ଶକ୍ତି ଉତ୍ପାଦନ ପାଇଁ ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଛି।
ଜଳବିଦ୍ୟୁତ୍ ଉତ୍ପାଦନର ସମ୍ଭାବନା ବିଷୟରେ ସମସ୍ତେ ଜାଣିଛନ୍ତି। ଏବେ ହୀରାକୁଦ ଛଡ଼ା ଅନ୍ୟ ସ୍ଥାନରେ ଅଳ୍ପ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୋଇଥାଏ, କିନ୍ତୁ ଏଥିରେ ଯଦି ନିବେଶ ହୁଏ ତେବେ ସମ୍ଭାବନା ବହୁତ ବଢ଼ିଯିବ। ଉତ୍କର୍ଷ ଓଡ଼ିଶାରେ ଅକ୍ଷୟ ଶକ୍ତିରେ ସବୁଠାରୁ ବଡ଼ ନିବେଶ। 4,33,000 କୋଟିର ହେବ ପୁଞ୍ଜି ନିବେଶ। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ପୁଞ୍ଜି ନିବେଶ। ଓଡ଼ିଶା ସରକାରଙ୍କ ସହ ଛଅଟି ବଡ଼ ବଡ଼ କମ୍ପାନୀ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ONGC Tripura, MCL, NLC, IOCL ଓ ଆର୍ଇସି କମ୍ପାନୀ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି।
ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects and 1.5 million metric tons per annum green hydrogen.
ଏଥିରେ ବ୍ୟାପକ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି। ଯଦି ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶା ଅକ୍ଷୟ ଶକ୍ତିର ସବୁଠାରୁ ବଡ଼ ଉତ୍ପାଦକ ବନିଯିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।